ବ୍ରାଇଡ଼ଙ୍କର ଡେ 3 ଥିଲା, କିନ୍ତୁ ବ୍ରେକଫାଷ୍ଟ ସାରିକି ସେ ଯିବେ ଆଜି ଆଉ ଜଣଙ୍କ ଘରୁ, ମାନେ ଆଉ ଗୋଟେ ସିଫ୍ଟ ହେବେ। ଗୋଟେ ଦିନର ଅଫ୍ ନେଇକି ବ୍ରାଇଡ଼ ଆମର ଯାଉଛନ୍ତି। ଆମର ତୋରାଣୀ ସରିଗଲା, ସେ ଆଉ ଜଣଙ୍କର ତୋରାଣୀ। ହଉ, ବ୍ରାଇଡ଼କୁ ଏଇଟା ଲାଷ୍ଟ ନାଇଁ, ଗୋଟେ ଦିନର ଅଫ୍ ପାଇଁକା ଆଜି ବ୍ରାଇଡ଼ ଯାଉଛନ୍ତି, ସେଥିପାଇଁ ଆଜି ବହୁତ ସାରା ଖାଇବା ଦିଆଯାଉଛି। ତ ଆଉ ବ୍ରାଇଡ଼କୁ ଛାଡ଼ିଲା ବେଳେ ଭିଡ଼ିଓ କରିହେବନି, ଦୁଃଖ ଲାଗିବ। ତ ସେଥିପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆଜି ଗୋଟେ ଦିନର ପୁରା ଥାର୍ଡ଼ ଡେର ଭିଡ଼ିଓ ଏଇଠି ଏଣ୍ଡ ହେଲା। ବେଶୀ ଦିନର ଅଫ୍ ପରେ ବର୍ଷା ପୁଣି ଆସିଛନ୍ତି ଆମ ପାଖକୁ। ତ ଆମେ ଆସିଛୁ ହେଉଛି ଆଉ ଜଣଙ୍କର ଖାଇବାକୁ। ଆମେ ଖାଲି ଖାଇବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା ଆଜି କାହା ଘରକୁ ଆସିଛି ଖାଇବା ପାଇଁ। ଆମେ ଆଜି ପହଞ୍ଚି ଯାଇଛି ଭାଉଜଙ୍କ ଘରକୁ, ସର୍ବଶ୍ରେଷ୍ଠ ଜ୍ୟେଷ୍ଠ ଭାଉଜ ବୋଉ। ଆଉ ଆସ ଆସ, ଆମକୁ welcome.
ଭାଉଜ ମତେ ଛାଡ଼ିକି ବଞ୍ଚିବ ବୋଲି ଭାବୁଛି। ଗାଁକୁ ମାନେ ମତେ ଛାଡ଼ିକି ବଞ୍ଚି ବି ପାରିବ କିଛି ନାହିଁ। ଏଇଠୁ ଝିଅ ସଇଲା ଏତିକି ତ।
ଏଇଠି ବା ରହୁଛନ୍ତି, ଏଇଠି ବା ରହୁଛନ୍ତି। ହଉ, ଆସନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି ଭାଉଜଙ୍କ ଘରେ ଆଜି।
ମୁଁ ଖଜରା ଖାଇ ମୁଁ ଗଲା ପରେ ଖଜରା।
ଖଜରା ଏଇ ତମ ଭାଉଜକୁ ସିନା ତମ ପଟେଇବ, ତମକୁ କ'ଣ ଏଇଠି ଶୀଘ୍ର ପଠେଇବ? ହଉ।
ଦେଉ ତ ମୁଁ ବାହାଘର ନେଇ ତମେ ଇଞ୍ଜେକ୍ସନ ଖାଇବ।
ପାଇଁ ବାଢୁଛନ୍ତି ଭଉଣୀ। ଏବେ କନ୍ୟାରାଣୀଙ୍କ ପାଇଁକା ପୁରା ଲାଗିଯାଇଛି ଖାଇବା। ସେ ଖାଲି ବସିବେ ଆଉ ଖାଇବେ। ପ୍ରିନ୍ସେସ୍। ପଖାଳ ତମେ ତୋରାଣୀ ଖାଇ କହିଛ ମାନେ ତୋରାଣୀ ଖାଇବ। ତମେ ଯାଇ ବସୁନ। ତମର କନ୍ୟାରାଣୀଙ୍କ ପାଇଁ ଖିଆ। ଚାଲିଛି ଆମର ଇଭିନିଂର ଟାଇମ୍ର କ୍ରିସ୍ପି କର୍ନ। ଆଉ ଏବେ ଖାଇବା ଷ୍ଟାର୍ଟ କରିଦେବା, ଆଉ ୱେଟ୍ କରିହେବନି।
ନିଜ କମ ଆଉ ଏବେ
ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା।
ପୁରା ଜଡ଼ିଗଲା।
ଚାଲିଛୁ ଆମେ ଖାଇବୁ। କିଛି ମାଇଣ୍ଡ କରିବନି, ଆମ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏମିତି ହେଉଛି। ଚାଲନ୍ତୁ, ଏଠି ସରିଲା ପରେ ପୁଣି ଆମେ ବାହାରିବୁ। ଏବେ ଆମର ଏଠୁ ବିଦାୟ ହେଲା। ଚାଲ।